Headlines is brought you by Khimji Jewellers.
Because precious moments are priceless. Khimji, jewelers since 1936.
ଲୋକଙ୍କ ଉପରେ ପଡ଼ିଲା ବିପତ୍ତି, ଭୁବନେଶ୍ୱର ଛାଡ଼ିଲେ ସରକାର। ଖୋଦ୍ ମୁଖ୍ୟମନ୍ତ୍ରୀ ପହଞ୍ଚିଲେ ଗାଁ ଗଣ୍ଡାରେ ଉଜୁଡ଼ା ଧାନ କ୍ଷେତରେ। ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳର ଅଧିକାଂଶ ସଦସ୍ୟ ବି ଗ୍ରାଉଣ୍ଡ ଜିରୋରେ। କାନ୍ଦ ଏବଂ କୋହରେ ଅଦିନିଆ ବର୍ଷା ଦେଇଥିବା ଦୁର୍ଦ୍ଦଶା ଜଣାଇଲେ ଚାଷୀ। ମିଳିବ ସଠିକ୍ କ୍ଷତିପୂରଣ, ଜନପ୍ରତିନିଧିଙ୍କ ଉପସ୍ଥିତି ବଢ଼ାଇଲା ଆଶା। 2024ର ଶେଷ ମନ୍ କି ବାତ୍ରେ କଳାହାଣ୍ଡିର ଚାଷୀଙ୍କୁ ମୋଦିଙ୍କ ପ୍ରଶଂସା। ପରିବା ଚାଷ କରି ସମୃଦ୍ଧ ଗୋଲାଗୁଣ୍ଡାର ଚାଷୀ ଏବଂ ସ୍ଥାନୀୟ ଅର୍ଥନୀତି ଏପିଓର ପ୍ରଚାର ସହ କଳାହାଣ୍ଡିର ପରିବା ଚାଷକୁ ସବ୍ଜି କ୍ରାନ୍ତିର ଆଖ୍ୟା ଦେଲେ ପିଏମ୍ ମୋଦି। ଯେଉଁ ଜିଲ୍ଲାକୁ କୁହାଯାଉଥିଲା ଭୋକର ଭୂଗୋଳ, ଏବେ ସେଠାରେ କୃଷିର ବିପ୍ଳବ। ଅଞ୍ଚଳର ବିକାଶ ସହ କଳାହାଣ୍ଡିର ବ୍ୟକ୍ତିଙ୍କୁ ମିଳୁଛି ଜାତୀୟ ସମ୍ମାନ। ଦକ୍ଷିଣ କୋରିଆରେ ଭୟଙ୍କର ବିମାନ ଦୁର୍ଘଟଣା, ମୃତ୍ୟୁ ସଂଖ୍ୟା 179କୁ ବୃଦ୍ଧି। ମାତ୍ର 2 ଜଣଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଥିବା ସ୍ପଷ୍ଟ କଲା ଉଦ୍ଧାରକାରୀ ଟିମ୍। ମୁଆନ୍ ବିମାନ ବନ୍ଦରରେ ଅବତରଣ ସମୟରେ ବିମାନରେ ଲାଗିଲା ନିଆଁ। 175 ଯାତ୍ରୀ ଏବଂ 6 ଫ୍ଲାଇଟ୍ ଆଟେଣ୍ଡାଣ୍ଟଙ୍କୁ ନେଇ ଥାଇଲାଣ୍ଡରୁ ଦକ୍ଷିଣ କୋରିଆ ଅଭିମୁଖେ ବିମାନ ଭରିଥିଲା ଉଡ଼ାଣ। ଓଡ଼ିଆ ଅସ୍ମିତାର ପରିଚୟ ହେବ ଐତିହାସିକ ବରଗଡ଼ ଧନୁଯାତ୍ରା। ଧନୁଯାତ୍ରା ଖର୍ଚ୍ଚ ବାବଦକୁ ସରକାର ଦେବେ 1.5 କୋଟି ଟଙ୍କା। ବହୁଳ ପ୍ରଚାର ପ୍ରସାର ଏବଂ ଅନ୍ତର୍ଜାତୀୟ ମାନ୍ୟତା ପାଇଁ ସରକାର ନେଉଛନ୍ତି ବଡ଼ ପଦକ୍ଷେପ। ସଂସ୍କୃତି ମନ୍ତ୍ରୀ କହିଲେ, ଧନୁଯାତ୍ରା ଉପରେ ଡକ୍ୟୁମେଣ୍ଟାରୀ ପ୍ରସ୍ତୁତ କରିବ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା। ଶ୍ରୀମନ୍ଦିର ସିଂହଦ୍ବାର ଗୁମୁଟରେ ଆରମ୍ଭ ହେଲା ରୂପା ଛାଉଣି। ପ୍ରଥମେ ପତିତ ପାବନଙ୍କ ନିକଟ ପଥରର ମଣିବନ୍ଧକୁ କରାଯାଉଛି ଛାଉଣି। ଭକ୍ତଙ୍କ ଦାନ ଅର୍ଥରୁ ମିଳିଥିବା ପ୍ରାୟ 300 କେଜି ରୂପାରେ ହେବ ମହାପ୍ରଭୁଙ୍କ ରତ୍ନ ପଲଙ୍କ। ପତିତ ପାବନ ମନ୍ଦିରର ରୂପା ଛାଉଣି। ରକ୍ତତୀର୍ଥ କୁଦୋପାଲିକୁ ଜାଣିବ ଦୁନିଆ। ଲୋକଙ୍କ ପାଖରେ ପହଞ୍ଚିବ ବୀର ଛବିଳ ସାଏଙ୍କ ବୀରତ୍ୱର ଗାଥା। ଅଜଡ଼ା ନାୟକଙ୍କ ବୀରତ୍ୱ ଗାଥା ଉପରେ ଲିଖିତ ପୁସ୍ତକ The Saga of Kudopali the Unsung Story of 1857ର ଉନ୍ମୋଚନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର। କହିଲେ, ଜାଲିଆନାବାଗଠାରୁ କମ୍ ନୁହେଁ କୁଦୋପାଲି ଇତିହାସ। ଅଜଡ଼ା ନାୟକଙ୍କୁ ଦେଶବାସୀଙ୍କ ପାଖରେ ପରିଚିତ କରାଇବାକୁ ପ୍ରଧାନମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ଦେବ୍ରିଗଡ଼ ଅଭୟାରଣ୍ୟ ପରିଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନେଚର କ୍ୟାମ୍ପ କଟେଜ ବୁଲିବା ସହିତ ବୋଟିଂ କରି ଦେଖିଲେ ବାର୍ଡ ଆଇଲାଣ୍ଡ। ଅଭୟାରଣ୍ୟ ଏବଂ ହୀରାକୁଦ ଜଳଭଣ୍ଡାରେ ପର୍ଯ୍ୟଟନର ବିକାଶ ସମ୍ପର୍କରେ ଅଧିକାରୀଙ୍କ ସହ ଆଲୋଚନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।